ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ଏକ ନୂଆ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି କେଶ ସମସ୍ୟା ବା କେଶ ଝଡ଼ିବା ସମସ୍ୟା। ଆସନ୍ତୁ ଜାଣିନେବା ଏହି କେଶ ସମସ୍ୟା ହୁଏ କାହିଁକି ବା ଏହି କେଶ ଝଡ଼ିବା ସମସ୍ୟା ହୁଏ କାହିଁକି। କେଶ ହେଉଛି ମଣିଷ ଶରୀରର ଏକ ଅବିଚ୍ଛେଦ୍ୟ ଅଙ୍ଗ। କେଶ ଯୋଗୁଁ ମସ୍ତିଷ୍କ ଥଣ୍ଡା ରହେ। କେଶଟି ମସ୍ତକର ତାପମାତ୍ରାକୁ ନିୟନ୍ତ୍ରଣ କରିବା ସହିତ ମୁଖମଣ୍ଡଳର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। କେଶ ପ୍ରତି ସମସ୍ତେ, ପ୍ରାୟ ମହିଳାମାନେ ଅଧିକ ଯତ୍ନଶୀଳ ରହିଥାନ୍ତି। ହେଲେ ଉପଯୁକ୍ତ ଯତ୍ନର ଅଭାବ ଯୋଗୁଁ କେଶ ଗୁଡ଼ିକ ଝଡ଼ିବା ଦେଖାଦେଇଥାଏ। ଆସନ୍ତୁ ଜାଣିନେବା ଏହି କେଶ ଗୁଡ଼ିକ ଝଡ଼େ କାହିଁକି। ଏହି କେଶ ଝଡ଼ିବା ପାଇଁ ବିଭିନ୍ନ ପ୍ରମୁଖ କାରଣ ରହିଥାଏ। ସେଥିମଧ୍ୟରୁ ପ୍ରଥମତଃ ହେଉଛି ବଂଶଗତ। ପୁରୁଷମାନଙ୍କ କ୍ଷେତ୍ରରେ ବଂଶଗତ ଯୋଗୁଁ ପୁରୁଷ ପ୍ରାଧାନ୍ୟ ଚନ୍ଦା ଦୋଷ ସୃଷ୍ଟି ହୋଇଥାଏ। ଏଥିରେ ମୁଣ୍ଡର ଅଗ୍ରଭାଗ ଚନ୍ଦା ହୋଇଥାଏ କିମ୍ବା ମୁଣ୍ଡର ମଝି ଅଂଶ ଚନ୍ଦା ହୋଇଥାଏ। ପରବର୍ତ୍ତୀ ହେଉଛି ବିଭିନ୍ନ ରାସାୟନିକ ଔଷଧର ସେବନ। କ୍ୟାନ୍ସର ରୋଗ, ଥାଇରଏଡ ରୋଗ, ଉଚ୍ଚ ରକ୍ତଚାପ ରୋଗ କିମ୍ବା ଅତ୍ୟାଧିକ ଆଣ୍ଟିବାୟୋଟିକ୍ସର ସେବନ କିମ୍ବା ଆଣ୍ଟି ମ୍ୟାଲେରିଆଲ ଡ୍ରଗ୍ସର ଔଷଧ ସେବନ ଦ୍ୱାରା ମଧ୍ୟ କେଶ ସମସ୍ୟା ବା ଚୁଟି ଝଡ଼ିବା ସମସ୍ୟା ଦେଖାଦେଇଥାଏ। ପରବର୍ତ୍ତୀ ହେଉଛି ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି। ଯଦି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ ଥାଏ ବା ଇମ୍ୟୁନିଟିଟା ଦୁର୍ବଳ ହୋଇଥାଏ, ତାହେଲେ ମଧ୍ୟ କେଶ ସମସ୍ୟା ବା କେଶ ଝଡ଼ିବା ସମସ୍ୟା ଦେଖାଦେଇଥାଏ। ପରବର୍ତ୍ତୀ ହେଉଛି ଫଙ୍ଗି ସଂକ୍ରମଣ। ଇଷ୍ଟ ଇନଫେକ୍ସନ, ଫଙ୍ଗାଲ ଇନଫେକ୍ସନ ଯଦି ମୁଣ୍ଡରେ ସଂକ୍ରମଣ ହୋଇଥାଏ, ତାହେଲେ ମଧ୍ୟ ଚୁଟି ଝଡ଼ିବା ସମସ୍ୟା ସୃଷ୍ଟି ହୋଇଥାଏ। ଏହାକୁ ଇଂରାଜୀରେ ଆଲୋପେସିଆ ମଧ୍ୟ କହନ୍ତି। ପରବର୍ତ୍ତୀ ହେଉଛି ରୁପି ସମସ୍ୟା। କେଶରେ ଯଦି ବା ମୁଣ୍ଡରେ ଯଦି ରୁପି ସମସ୍ୟା ହୋଇଥାଏ ବା ଡେଣ୍ଡ୍ରଫ ସମସ୍ୟା ହୋଇଥାଏ, ତେବେ ମଧ୍ୟ କେଶ ଝଡ଼ିବା ସମସ୍ୟା ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ହେଉଛି ହରମୋନର ଅସନ୍ତୁଳନ। ମହିଳାମାନଙ୍କ କ୍ଷେତ୍ରରେ ହରମୋନର ଅସନ୍ତୁଳନ ଥିବା ବା ଋତୁ ନିବୃତ୍ତି ଥିବା ବା ମେନୋପଜ ରହିଥିବା ଅଥବା ଗର୍ଭାବସ୍ଥା ସମୟରେ ଚୁଟି ଝଡ଼ିବା ସମସ୍ୟା ଦେଖାଦେଇଥାଏ। ପରବର୍ତ୍ତୀ ହେଉଛି ଇଚ୍ଛାକୃତ ଆଘାତ। ଅତି ଜୋରରେ କୁଣ୍ଡେଇବା, ଅତି ଚିପା ଟୋପି ପିନ୍ଧିବା, ସୌନ୍ଦର୍ଯ୍ୟ ଆଳରେ କେଶକୁ ଅତ୍ୟଧିକ ଉପଚାର କରିବା, ଓଦା କେଶକୁ ବ୍ରଶ କରିବା, ମୁଣ୍ଡକୁ ଅଧିକ ମାଲିସ କରିବା, ଏମିତି ଇଚ୍ଛାକୃତ ଆଘାତ କଲେ ମଧ୍ୟ କେଶ ସମସ୍ୟା ବା କେଶ ଝଡ଼ିବା ସମସ୍ୟା ଦେଖାଦେଇଥାଏ। ପରବର୍ତ୍ତୀ ହେଉଛି ନିଶା ଦ୍ରବ୍ୟ ସେବନ କରିବା। ଧୂମପାନ ଅଥବା ମାଦକ ଦ୍ରବ୍ୟ ଅଧିକ ସେବନ କରୁଥିଲେ ମଧ୍ୟ ଏହି ଚୁଟି ଝଡ଼ିବା ସମସ୍ୟା ଦେଖାଦେଇଥାଏ। ପରବର୍ତ୍ତୀ ହେଉଛି କେଶର ଯତ୍ନ ନେବାରେ ଅବହେଳା କରିବା। କେଶରେ ବିଭିନ୍ନ ପ୍ରକାର କେମିକାଲ ଯୁକ୍ତ ରଙ୍ଗ ଲଗାଇବା, କେଶକୁ ବାରମ୍ବାର କଲର ଲଗାଇବା, କେଶରେ ବାରମ୍ବାର କଣ୍ଡିସନର ଲଗାଇବା, କେଶକୁ ବାରମ୍ବାର କେମିକାଲ ଯୁକ୍ତ ସାମ୍ପୁ ବ୍ୟବହାର କରିବା, ବିଭିନ୍ନ ରାସାୟନିକ କ୍ରିମ, ଜେଲ୍, ବିଭିନ୍ନ ହେୟାର ଷ୍ଟାଇଲ ପ୍ରଡକ୍ଟ ବ୍ୟବହାର କରିବା, କେଶକୁ ବ୍ଲିଚିଂ କରିବା, ଏମିତି ବିଭିନ୍ନ ପ୍ରକାର ଅପ୍ରାକୃତିକ କାର୍ଯ୍ୟକଳାପ କରିବା ବା ଉପଯୁକ୍ତ ଯତ୍ନ ନ ନେବା ଯୋଗୁଁ ମଧ୍ୟ କେଶ ଝଡ଼ିବା ସମସ୍ୟା ଦେଖାଦେଇଥାଏ। ପରବର୍ତ୍ତୀ ହେଉଛି ସନ୍ତୁଳିତ ଖାଦ୍ୟ ନ ଖାଇବା। ବିଭିନ୍ନ ରାସାୟନିକ ସାର ପ୍ରୟୋଗ ହୋଇଥିବା ଖାଦ୍ୟ ଖାଇବା, ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା, ଫାଇବର ଫୁଡ ବା ତନ୍ତୁଯୁକ୍ତ ଖାଦ୍ୟ ନ ଖାଇବା ଦ୍ୱାରା ମଧ୍ୟ କେଶ ଝଡ଼ିବା ସମସ୍ୟା ଦେଖାଦେଇଥାଏ। ପରବର୍ତ୍ତୀ ହେଉଛି ମାନସିକ ଚାପ। ଅଧିକ ଅବସାଦ ରହିବା, ଅଧିକ ଚିନ୍ତାରେ ରହିବା, ଷ୍ଟ୍ରେସ୍, ଟେନସନ, ଏମିତି ମାନସିକ ଅବସାଦ ରହିବା ଦ୍ୱାରା ମଧ୍ୟ କେଶରେ ସମସ୍ୟା ବା କେଶ ଝଡ଼ିବା ସମସ୍ୟା ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ହେଉଛି ବିଭିନ୍ନ ରୋଗର ସହଜାତ ଜନିତ ଲକ୍ଷଣ। ଏଡ୍ସ, ଥାଇରଏଡ, ଯକ୍ଷ୍ମା, ଏଲୋପେସିଆ, ସୋରାସିସ୍ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରୋଗ ଗୁଡ଼ିକ ତାର ପାର୍ଶ୍ୱ ପ୍ରତିକ୍ରିୟା ବା ତାର ସହଜାତ ଲକ୍ଷଣ ଗୁଡ଼ିକ ହେଉଛି କେଶ ଝଡ଼ିବା ସମସ୍ୟା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି କେଶ ଜନିତ ସମସ୍ୟାର ଏକ ସମାଧାନ କଣ। କେଶକୁ ମଜବୁତ କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ତେଲ ନ ଲଗାଇ କେବଳ ଗୋଟିଏ ପ୍ରକାର ତେଲ ହିଁ ଲଗାନ୍ତୁ। ଭିଟାମିନ ଯୁକ୍ତ ଖାଦ୍ୟ ଖାଆନ୍ତୁ, ପ୍ରଚୁର ପନିପରିବା ଖାଆନ୍ତୁ। ସବୁଜ ପନିପରିବା ସ୍ୱାସ୍ଥ୍ୟ ପକ୍ଷେ ନିହାତି ନିତାନ୍ତ ଆବଶ୍ୟକ।
କେଶକୁ ବିଭିନ୍ନ ପ୍ରକାର କେମିକାଲ ଯୁକ୍ତ ସାମ୍ପୁରୁ ରକ୍ଷା କରନ୍ତୁ। ବିଭିନ୍ନ ପ୍ରକାର ରଙ୍ଗ କେଶରେ ଲଗାନ୍ତୁ ନାହିଁ। ମାନସିକ ଚାପ, ଅବସାଦ, ଚିନ୍ତାରୁ ଦୂରେଇ ରୁହନ୍ତୁ। ଅଧିକ ଚିପା ଟୋପି କିମ୍ବା ହେଲମେଟ ଅଧିକ ସମୟ ଧରି ଲଗାନ୍ତୁ ନାହିଁ। ବିଭିନ୍ନ କସ୍ମେଟିକ ଦ୍ରବ୍ୟ କେଶରେ ଲଗାନ୍ତୁ ନାହିଁ।
ରୋଗଜନିତ ଯଦି କିଛି କେଶ ଝଡ଼ିବା ସମସ୍ୟା ବା ଚନ୍ଦାପଣ ସୃଷ୍ଟି ହୁଏ, ତେବେ ନିଶ୍ଚିତରେ ଚିକିତ୍ସକଙ୍କ ପରାମର୍ଶରେ ଔଷଧ ସେବନ କରନ୍ତୁ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ, ଲାଇକ୍ କରିବା ଏବଂ ସବସ୍କ୍ରାଇବ କରିବାଟା ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ଆଜି ପାଇଁ ଏତିକି।